ବିବାହ କରିବେ କି ଆଇଟମ ଗାର୍ଲ ରାଣୀ ପଣ୍ଡା? କାହାର ରାଣୀ ସାଜିଲେ ରାଣୀ ପଣ୍ଡା? କୌଣସି ରାଜକୁମାରଙ୍କୁ ନୁହେଁ, ରାଣୀଙ୍କୁ ଦରକାର ଥିଲା ଏମିତି ଜଣେ ସାଥୀ। ପୁଣି ଚର୍ଚ୍ଚାରେ ଏବେ ରାଣୀ ପଣ୍ଡା। ଆଇଟମ ଗାର୍ଲ ରାଣୀ ପଣ୍ଡା ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏଥର ଏମିତି ସେମିତି ଚର୍ଚ୍ଚାକୁ ନୁହେଁ, ଏଥର କିଛି ଅଲଗା ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଆଇଟମ ଗାର୍ଲ ରାଣୀ ପଣ୍ଡା। ଏଥିରେ ଆଙ୍ଗ୍ରି ବାର୍ଡ ଭାବରେ ନୁହେଁ, ପ୍ରେମର ରାଣୀ ହିସାବରେ ଅନ୍ଦାଜ ଆସିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରାଣୀ କାହା ପ୍ରେମରେ ପଡ଼ିଗଲେ କି? କାହିଁକି ଏମିତି ମନ ବଳାଇଲେ ରାଣୀ? କାହାର ରାଣୀ ସାଜିବେ ରାଣୀ ପଣ୍ଡା? ରାଣୀ ପଣ୍ଡା ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଛାଡ଼ିବା ପରେ ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ରାଣୀ ପଣ୍ଡାଙ୍କ ରାଜକୁମାର କିଏ। ଆଇଟମ ଗାର୍ଲ ରାଣୀ ପଣ୍ଡା ଏକ ଭିଡିଓ ଛାଡ଼ି କହିଛନ୍ତି ଯେ ମୁଁ ଏବେ ମ୍ୟାରେଜ କରିବା ପାଇଁ ଇଚ୍ଛା କରୁଛି। ମୁଁ ମ୍ୟାରେଜ ପାଇଁ ମେଣ୍ଟାଲି ଭାବରେ ପ୍ରସ୍ତୁତ ଅଛି। ମୋତେ ଏକ ସୁନ୍ଦର ଜୀବନ ସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା ସମ୍ମାନ କରୁଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ଯିଏ ମୋତେ କଳା କ୍ଷେତ୍ରରେ କାମ କରିବାକୁ ସୁଯୋଗ ଦେଉଥିବ ଓ ତାର ପରିବାର ଲୋକେ ମୋତେ ଭଲ ପାଉଥିବେ। ସେମିତି ଗୋଟିଏ ଜୀବନ ସାଥୀ ନିହାତି ଦରକାର। ଯଦି ସେମିତି କେହି ପୁଅ ବାଡୁ ଓ ବ୍ରାହ୍ମଣ ଘରର ପିଲା ଅଛନ୍ତି, ତାହେଲେ ମୁଁ ତାକୁ ବାହା ହେବି। ଓଡ଼ିଶାର ହୁଅନ୍ତୁ କି ଓଡ଼ିଶା ବାହାରର ହୁଅନ୍ତୁ, ତେବେ ସେମାନେ ମୋତେ ଇନଷ୍ଟାଗ୍ରାମରେ ରାଣୀ ପଣ୍ଡା ଫ୍ୟାନ୍ କ୍ଲବରେ ମେସେଜ କରିପାରିବେ ବୋଲି କହିଛନ୍ତି। ତେବେ କିଏ ହେବେ ରାଣୀଙ୍କ ରାଜକୁମାର? ରାଣୀ ପଣ୍ଡାଙ୍କୁ କିଏ କରିବେ ଜୀବନସାଥୀ? ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ନିକଟରେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ରାଣୀ ପଣ୍ଡାଙ୍କ ବିବାହ ପ୍ରସ୍ତାବ ନେଇ ଉତ୍ତର ରଖିଥିଲେ ଅନୁଭବ ମହାନ୍ତି। ରାଣୀ ନିଜ ସୋସିଆଲ ମିଡିଆରେ ଅନୁଭବଙ୍କର ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତି କହିଛନ୍ତି ଯେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବ୍ୟକ୍ତିଗତ ଭାବରେ ତାଙ୍କ ସହ ମିଶିବାର ସୁଯୋଗ ପାଇନି ବୋଲି କହିଥିଲେ ଅନୁଭବ। ଆହୁରି କହିଥିଲେ ଯେ ମୁଁ ତାଙ୍କ ବିଷୟରେ ସେତେ କିଛି ଜାଣିନି, ଟିଭିରେ ଦେଖିଛି ଏବଂ ଲୋକଙ୍କ ପାଖରୁ ଯେତିକି ତାଙ୍କ ବିଷୟରେ ଜାଣିଛି, ସେ ଖୁବ୍ ଭଲ ଝିଅ, ସେ ଖୁବ୍ ସେବା ମନୋବୃତ୍ତି ରଖୁଥିବା ଝିଅ। ସେ ଯେତିକି ରୋଜଗାର କରନ୍ତି ସେଥିରୁ ଲୋକଙ୍କର ସେବା କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ ଏବଂ ତାଙ୍କୁ ଗୋଟିଏ ସୁନ୍ଦର ଜୀବନସାଥୀ ମିଳୁ। Bureau report, Kalinga Today Live.